ମାଟ୍ରିକ ପରୀକ୍ଷାରେ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି। ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଇଂରାଜୀ ପ୍ରଶ୍ନପତ୍ରର ଫଟୋ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ହିଁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସେଟ୍ ଏ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଉ ଏହା ଆଗରୁ ପ୍ରଥମ ଦିନରେ ମଧ୍ୟ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତାର ପୁନରାବୃତ୍ତି ଯେପରି ନ ହେବ, ତାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବ ବୋଲି କହିଥିଲା ବୋର୍ଡ। ତେବେ ତଥାପି ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିନାହିଁ। ମାଟ୍ରିକ ପରୀକ୍ଷା ଦ୍ୱିତୀୟ ଦିନରେ ଆଜି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ବଲାଙ୍ଗୀରରୁ ଆସି ପହଞ୍ଚୁଛି, ଆଜି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି। ପ୍ରଥମ ଦିନର ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ପରେ ବୋର୍ଡ ସିଧାସଳଖ କହିଥିଲା ବା ଅଭୟବାଣୀ ମଧ୍ୟ ଦେଇଥିଲା ଯେ ଆଉ କୌଣସି ଅବ୍ୟବସ୍ଥା ହେବ ନାହିଁ। ତମାମ ସୁରକ୍ଷା ସତ୍ତ୍ୱେ ଆଜି ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପୁଣି ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର। ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଆସିଛି ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ସେଟ୍ ଏ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏହା ଆଗରୁ ପ୍ରଥମ ଦିନରେ ମଧ୍ୟ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ବୋର୍ଡ ଆଗକୁ ଆସି କହିଥିଲା ଫୁଲ୍ ପ୍ରୁଫ୍ କରାଯିବ ଏବଂ କୌଣସି ଅବ୍ୟବସ୍ଥା ହେବ ନାହିଁ। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବୋର୍ଡର ତମାମ ପ୍ରୟାସ, ତମାମ ଅଭୟ ବାଣୀ ସତ୍ତ୍ୱେ ଭାଇରାଲକାରୀ କିନ୍ତୁ ବୋଲ ମାନୁନାହାନ୍ତି। ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି।
ହଁ, ଦେଖନ୍ତୁ ଅପୂର୍ବ, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ପ୍ରଥମ ଦିନ ଯେଉଁ ମାତୃଭାଷା ପରୀକ୍ଷା ଥିଲା, ସେ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ସେ ଦିନଠୁ ଚିନ୍ତାରେ ଥିଲେ ଛାତ୍ରଛାତ୍ରୀ, ଅଭିଭାବକମାନେ ଚିନ୍ତାରେ ଥିଲେ। ବୋର୍ଡ଼ କର୍ତ୍ତୃପକ୍ଷ ବହୁ କଥା କହିଥିଲେ ଯେ କେମିତି କଡ଼ାକଡ଼ି ଭାବରେ ପ୍ରଶ୍ନପତ୍ର ଭାଇରାଲ ନ ହେବ ସେ ଉପରେ ପଦକ୍ଷେପ ନେବେ। କିନ୍ତୁ ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଇଛି। ବଲାଙ୍ଗୀର ସହରର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ସଇଁତଲା ଅଞ୍ଚଳରେ ଭାଇରାଲ ହୋଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଚିନ୍ତା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ଖେଳ ଖେଳାଯାଉଛି। ତ ଆମେ ବର୍ତ୍ତମାନ ଅଛୁ ଯେଉଁ ଭରସୁଜା ରହିଛି, ଭରସୁଜାର ହାଇସ୍କୁଲରେ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ପରୀକ୍ଷା କେନ୍ଦ୍ର ବାହାରେ ଯେଉଁ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନେ ତାକୁ ନେଇ ଚିନ୍ତାରେ ଅଛନ୍ତି। କ'ଣ କହିବେ ଆଜ୍ଞା, ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି?
ତ ସେନ୍ତା ଅତି ଜହ ଏଇଟା କଲେ ନେଇ ପାରେ। ତ ଦୁରିଆ ଦୂରାନ୍ତରରୁ ଆସିକରି ପରୀକ୍ଷା ଦେଉଛନ୍ ଯେନ୍ ଛୁଆମାନେ, ତ ବେଶୀ କରି ଏଇଟା ଭାଇରାଲ କରିକି ଛୁଆମାନଙ୍କର ମନରେ ବହୁତ ଦୁଃଖିତ ଅଛି କି ଅଭିଭାବକମାନଙ୍କର ବି ବହୁତ ଦୁଃଖିତ ଅଛି। ଛୁଆମାନଙ୍କର ଭବିଷ୍ୟତ ଲାଗି ବହୁତ ଖରାପ କରୁଛି।
ଯେନ୍ମାନେ ଏଇ ପ୍ରକାର କାମ କରୁଛନ୍ତି,
ସେଟା ତାର ପ୍ରତି ତାର ମାନେ ଏଇଟା ଷ୍ଟେପ୍ ନେବା କଥା। ଆରୁ ବିଶେଷ କରି ଆମେ ଆର୍ କାଣା କହେମୁ ଆଜ୍ଞା ଆରୁ।
ଦେଖନ୍ତୁ, ସେମାନେ କହୁଛନ୍ତି ଯେଉଁମାନେ ବି ଏ ପ୍ରକାର କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ଯେହେତୁ ତାଙ୍କ ଛାତ୍ରଛାତ୍ରୀ ବହୁ କଷ୍ଟରେ ମେଟ୍ରିକ୍ ଯେହେତୁ ଟର୍ଣ୍ଣିଂ ପଏଣ୍ଟ ରହୁଛି, ଦୂର ଦୂରାନ୍ତରରୁ ଆସୁଛନ୍ତି, ପରୀକ୍ଷା ଦେବା ପାଇଁ ଆସୁଛନ୍ତି, କିନ୍ତୁ ଏହି ପ୍ରକାର ଘଟଣା ଘଟୁଛି। କ'ଣ କହିବେ ଆଜ୍ଞା, ଆପଣଙ୍କୁ ଏ ପୁଅ ଝିଅ ପରୀକ୍ଷା ଦେଉଛନ୍ତି, ଏହି ପ୍ରକାର ଘଟଣା ହେଇଛି, ପୁଣି ଭାଇରାଲ?
ଏଇଟା ଦେଖୁନ୍ ଆଜ୍ଞା, ଆମର ଭବିଷ୍ୟତ, ଛୁଆମାନଙ୍କର ଭବିଷ୍ୟତ ଅଛି, ଆମର ଭବିଷ୍ୟତ ଅଛି। ଆମେ ଯଦି ବହୁତ ଦୂର ଆସିକି ଯଦି ଏମାନେ ହଇରାଣ ହେମୁ, ତାପରେ ଆମେ କେମିତି ଏନ୍ତା ତାମାନେ ଇଏ କରିବୁ?
ଛାତ୍ରଛାତ୍ରୀମାନଙ୍କ କେମିତି ହେବ ମାନସିକ ଅବସ୍ଥା?
ସେମାନଙ୍କର ତ ତାମାନେ ଭବିଷ୍ୟତ ଖରାପ ହେଇଯିବ ନା ଆଜ୍ଞା। ସେମାନେ ଭବିଷ୍ୟତ ଖରାପ ହେଲେ ସେମାନଙ୍କର ମନରେ ସବୁବେଳେ ଦୁଃଖିତ ହେବା। ସେମାନେ କେନ୍ତା କରି ତାଙ୍କ ପରୀକ୍ଷାରେ ଉନ୍ନତି ହେବାର୍ ଲାଗି ସେମାନେ ଚାହୁଁଥିଲେ, ଏମାନେ ସବୁବେଳେ ଭାଇରାଲ କରିଦେଉଛନ୍ତି।
ଆପଣ ବହୁତ କଷ୍ଟରେ ପାଠ ପଢ଼ିଥିବେ, ଗରିବ ଲୋକ।
ବହୁତ ଖର୍ଚ୍ଚା ବାର୍ଚ କରିକି ଦେଖୁନ୍ ଆଜ୍ଞା, ଆମେ ଆସିକିରି ଇଏ କରୁଛୁଁ, ସେମାନେ କିଛି ଆମର ଭବିଷ୍ୟତ ଲାଗି କିଛି ନି ଚାହବାର୍।
ତ ଦେଖନ୍ତୁ, ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ବହୁତ କଷ୍ଟରେ ଦୁଇ ପଇସା ଉପାର୍ଜନ କରି ନିଜ ପିଲା ଛୁଆକୁ ପାଠ ପଢ଼ାଉଛନ୍ତି। ମେଟ୍ରିକ୍ ପରୀକ୍ଷା କେମିତି ଭଲ ଭାବରେ ହେବ, ଭଲ ମାର୍କ ରଖିବେ, ଯେହେତୁ ଏଇଟା ହେଉଛି କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ସେଥିରେ ବାରମ୍ବାର ବିଭ୍ରାଟ ଦେଖାଦେଉଛି। ପ୍ରଥମ ମାତୃଭାଷାରେ ବିଭ୍ରାଟ ହେଲା, ପୁଣି ଇଂରାଜୀ ପ୍ରଶ୍ନପତ୍ରରେ ବିଭ୍ରାଟ ହେଲା। ଇଂରାଜୀ ପରୀକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଥାନ୍ତି ଛାତ୍ରଛାତ୍ରୀ, କିନ୍ତୁ ଭାଇରାଲ ହୋଇଛି। ତ ଅଭିଭାବକମାନଙ୍କ ଭିତରେ ଚିନ୍ତା ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ର ଭିତରେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ବାହାରିବେ, ଏଇ କଥା ଜାଣିବେ, ତାଙ୍କ ମାନସିକ ଅବସ୍ଥା କେମିତି ହେବ ଆପଣ ଜାଣିପାରୁଥିବେ।
ବଡ଼ ପ୍ରଶ୍ନ ହେଉଛି, ପ୍ରଥମ ଦିନର ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ଆଗକୁ ଆସିଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ଅଭୟବାଣୀ ଶୁଣାଇଥିଲେ ଯାହା ଆଉ ଏଭଳି ଅବ୍ୟବସ୍ଥା ଆଗାମୀ 5ଟି ପେପରରେ ହେବ ନାହିଁ। ତେବେ ଘଟେଶ୍ୱର, ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ କିଛି ସୂଚନା ମିଳିଲାନି, କିଛି ପ୍ରତିକ୍ରିୟା ଆସିଲାଣି ଯେ କେଉଁଭଳି ଭାବେ ଏଭଳି ଭାଇରାଲ ହୋଇଛି?
ଦେଖନ୍ତୁ, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରାଯାଉଛି, କିନ୍ତୁ ଯୋଗାଯୋଗ ହୋଇପାରୁନି। ଗୋଟେ ପ୍ରକାର ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଛି, ସେମାନଙ୍କୁ ଆଉ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନାହିଁ। ଯାହା ଜଣାପଡ଼ୁଛି, ସେମାନେ ମଧ୍ୟ ବିଭିନ୍ନ ଯୋଗାଯୋଗରେ ରହିଛନ୍ତି, କେମିତି କେଉଁ ଜାଗାରେ ହେଇଛି। ଯେହେତୁ ସଇଁତଲା ଅଞ୍ଚଳରେ ହେଇଛି, ସେ ଅଞ୍ଚଳକୁ କିଛି ଶିକ୍ଷା ଅଧିକାରୀ ଯାଉ, ଯାହା ସୂଚନା ମିଳିଛି, କିଛି ଶିକ୍ଷା ବିଭାଗର ଅଧିକାରୀ ସେ ଅଞ୍ଚଳକୁ ଯାଉଛନ୍ତି। ଯେଉଁ ସ୍କ୍ୱାଡ୍ ରହିଛି, ସ୍କ୍ୱାଡ୍ ମଧ୍ୟ ତଦନ୍ତ କରୁଛି କେଉଁ ଜାଗାରୁ ଭାଇରାଲ ହେଇଛି, କେମିତି ଭାଇରାଲ ହେଇଛି। କିନ୍ତୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ଖାଲି ଗୋଟିଏ ନୁହଁ, ଗୋଟିଏ ପ୍ରଶ୍ନପତ୍ର ନୁହଁ, ଅନ୍ୟ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହେଇଥିବ। ଗୋଟିଏ ବଜାର ଆସିଛି ମାର୍କେଟକୁ, କିନ୍ତୁ ଅନ୍ୟଟା ବି ଭାଇରାଲ ହେଇଥିବ ବୋଲି ଯାହା ଅନୁମାନ କରାଯାଉଛି। ତା ସହିତ ପାଟନାଗଡ଼ ଅଞ୍ଚଳରେ ମଧ୍ୟ ଭାଇରାଲ ହେଉଥିବା କିଛି ସୂଚନା ମିଳୁଛି। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇ ଭାଇରାଲ ଭୂତଟା ଘାରିଛି ମ୍ୟାଟ୍ରିକ ପରୀକ୍ଷାକୁ। ପ୍ରଥମ ଦିନ ବି ଭାଇରାଲ, ଇଂରାଜୀରେ ବି ଭାଇରାଲ। ତ ଏଟାକୁ ରାଜ୍ୟ ସରକାର ଠିକ ଭାବରେ
ରାଜ୍ୟ ସରକାର, ବୋର୍ଡ ବାରମ୍ବାର ଏଭଳି ପ୍ରତିଶ୍ରୁତି ଦେଉଥିବା ବେଳେ କେଉଁଭଳି ଭାବେ ଏଭଳି ବାରମ୍ବାର ଭାଇରାଲ ହେଉଛି? ଗତ ବର୍ଷ ମଧ୍ୟ 4ରୁ 5ଟି ପେପର ଭାଇରାଲ ହୋଇଥିଲା, ଏ ବର୍ଷ ମଧ୍ୟ ପ୍ରଥମ 2ଟି ପେପର ଭାଇରାଲ ହେଲାଣି। ବୋର୍ଡର ଶିକ୍ଷା ବ୍ୟବସ୍ଥାକୁ ନେଇ ବା ବୋର୍ଡର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ପ୍ରତିନିଧି, ଯେ କେ ନେଇ ତମାମ ସୂଚନା ଦେଉଥିଲେ। ସତ୍ୟକାମ ମିଶ୍ର ଅଛନ୍ତି ବୋର୍ଡର ପୂର୍ବତନ ସଭାପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବୋର୍ଡ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ତା ସତ୍ତ୍ୱେ କୌଣସି ଫଳ ନାହିଁ। ଶ୍ରୀଯୁକ୍ତ ମିଶ୍ର, ବୋର୍ଡ ପୁରା ଫେଲ୍ ପରୀକ୍ଷା ପରିଚାଳନା କରିପାରେ?
ନାଇଁ, ଆପଣଙ୍କର ମନେ ଥିବ, ମୁଁ 2 ଦିନ ତଳେ କହିଥିଲି ଯେ ପରୀକ୍ଷା ଯୋଉମାନେ ପରିଚାଳନା କରୁଛନ୍ତି କେନ୍ଦ୍ରରେ, ସେମାନଙ୍କର ଅସାବଧାନତା ଯୋଗୁଁ ଏସବୁ ଘଟଣା ଘଟୁଛି। ବୋର୍ଡ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ନୁହନ୍ତି। କେନ୍ଦ୍ର ସ୍ତରରେ ସେଠି ଯୋଉ ସୁପରିଟେଣ୍ଡେଣ୍ଟ ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ଯୋଉ ଇନଭିଜିଲେଟର ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, they are under the direct control of the district education authority. ସେମାନଙ୍କୁ ଇଭିନ୍ ସେଣ୍ଟର କୋଉଠି ହବ, କିଏ ସୁପରିଟେଣ୍ଡେଣ୍ଟ ହବ, ଏଗୁଡା ସବୁ ବୋର୍ଡ ତିଆରି କରେନି। ବୋର୍ଡକୁ ଯୋଉ ଲିଷ୍ଟ ଆସେ, ବୋର୍ଡ କେବଳ ତାକୁ ଆପ୍ରୁଭ କରେ। ତେଣୁ ଯୋଉମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯୋଉ ହେଡମାଷ୍ଟର ମାନଙ୍କୁ ସୁପରିଟେଣ୍ଡେଣ୍ଟ କରାଯାଇଛି, ଯୋଉ ଶିକ୍ଷକ ମାନଙ୍କୁ ଇନଭିଜିଲେଟର କରାଯାଇଛି, ସେମାନେ ଟିକେ ଆଲର୍ଟ ରହିବା କଥା। କାହିଁକିନା ଏଇ ଯୋଉ ଜିନିଷଟା ହଉଛି, ଆପଣମାନେ ଦେଖନ୍ତୁ, ଏଇଟା କେବେ ମୋର ଷ୍ଟ୍ରଙ୍ଗ ବିଲିଭ ଯେ ଏଇଟା କପି କରିବା ପାଇଁ ହଉନି, ଏଇଟା ଖାଲି ଗୋଟେ ମିସଚିଫ କରିବା ପାଇଁ ହଉଛି। ଆମେ ଖବର ପାଉନୁ ଯେ ଭାଇରାଲ ହେଲା ପରେ କୋଉମାନେ ସାହାଯ୍ୟ ପାଇଲେ ବା କୋଉମାନଙ୍କୁ ସାହାଯ୍ୟ କରିବା ପାଇଁ ଭାଇରାଲ କରାଯାଇଛି।
କିନ୍ତୁ ପିଲାଙ୍କ ମାନସିକ ଅବସ୍ଥା ଉପରେ ତ ଚାପ ପଡୁଛି, ଅଭିଭାବକ ତ କ୍ଷୋଭ ପ୍ରକାଶ କରୁଛନ୍ତି। କେବଳ ଏଇଥର ନୁହଁ, ବାରମ୍ବାର ଏଭଳି ଲଗାତାର ଭାବେ ହେଉଛି। ପୂର୍ବ ବର୍ଷ ମଧ୍ୟ 4ରୁ 5ଟି ପେପର ଭାଇରାଲ ହେଲା, ଏ ବର୍ଷ ମଧ୍ୟ ପ୍ରଥମ 2ଟି ପେପର ଭାଇରାଲ ହେଲା।
ନିଶ୍ଚିତ ଭାବରେ ସେମାନେ ଟିକେ ବ୍ୟସ୍ତ ହଉଥିବେ, କିନ୍ତୁ ମୋର କହିବା କଥା ଯେ ଏଇ ପିଲାମାନେ ଏ ବିଷୟରେ ଜମା ଚିନ୍ତା କରନ୍ତୁନି, କାହିଁକିନା ଏଗୁଡା ହଉଛି ମିସଚିଫ ମଙ୍ଗରଙ୍କର କାମ। ଏମାନେ ଗୋଟେ ଖାଲି ହୋ ହଲ୍ଲା କରିବେ ବୋଲି ଏମିତି କାମ ଗୋଟେ କରୁଛନ୍ତି ମଜା ଦେଖିବା ପାଇଁ। ଆଉ ମୁଁ ବି କହିଥିଲି ଯେ ପନିଶମେଣ୍ଟ ଦେଇ କାହାକୁ ବନ୍ଦ କରିହବନି, କାହିଁକିନା ପନିଶମେଣ୍ଟ ଆପଣ ଯାହାକୁ ଦେବେ ସେ ଲୋକ ହୁଏତ ଆଉ ଥରେ ନ କରିପାରେ।
ତାହେଲେ ଏହାର କିଛି ସମାଧାନ ସୂତ୍ର ନାହିଁ ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯେ
ସମାଧାନ ହଉଛି ଯେ ପରୀକ୍ଷା ପରିଚାଳନା କରୁଛନ୍ତି ସେମାନେ ଢିଲା କରିଦଉଛନ୍ତି। ସେମାନେ ଯଦି ଠିକ ଭାବେ ଦେଖନ୍ତେ ପ୍ରଶ୍ନଟା ବାହାରକୁ କେମିତି ଗଲା ବା ତା ଭିତରୁ କିଏ ଫଟୋ ଉଠେଇକିରି ନେଲା, ଦିଟା ତ ବାଟ। ଆପଣ ତା ଭିତରୁ ଫଟୋ ଉଠେଇକି କିଏ ନେଇଥିବ କିମ୍ବା ପ୍ରଶ୍ନକୁ ବାହାରେ ପଠେଇଥିବେ, ସେଠି କିଏ ଫଟୋ ଉଠେଇଥିବ। ଏତିକି ଜିନିଷ କଣ ଚେକ୍ କରିହବନି? ଜଣେ ସୁପରିଟେଣ୍ଡେଣ୍ଟ ଚାହିଁଲେ 5ଟା ଲୋକଙ୍କୁ ଧରିକିରି, ବୋର୍ଡର ସ୍କ୍ୱାଡ ବି ଅଛନ୍ତି, ଇନ୍ସପେକ୍ଟରଙ୍କର ସ୍କ୍ୱାଡ ଅଛନ୍ତି, କଣ ତ୍ରିସ୍ତରୀୟ ନା ପାଞ୍ଚସ୍ତରୀୟ କଣ କରାହେଇଛି ବୋଲି ତାଙ୍କ କଣ୍ଟ୍ରୋଲ କହୁଥିଲେ, ଏଇ ସାମାନ୍ୟ ଜିନିଷଟା କେମିତି କଣ୍ଟ୍ରୋଲ କରିବ?
ଶ୍ରୀଯୁକ୍ତ ମିଶ୍ର, ଗତ ବର୍ଷ ମଧ୍ୟ ହୋଇଥିଲା, ଏ ବର୍ଷ ମଧ୍ୟ ହେଉଛି। ବର୍ଷେ ସମୟ ଗଲା, ବୋର୍ଡ ତରଫରୁ ବାରମ୍ବାର ପ୍ରସ୍ତୁତି କରାଯାଉଛି, ବୈଠକ କରାଯାଉଛି, ମନ୍ତ୍ରୀ ଆସିକି ଅଭୟବାଣୀ ଦେଉଛନ୍ତି, ତା ସହିତ ଏହାକୁ ରୋକାଯାଇ ପାରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ତ ଲ୍ୟାକୁନା ରହୁଛି ନା ଆମର?
ନିଶ୍ଚିତ ଭାବରେ ରହୁଛି। କେନ୍ଦ୍ର ସ୍ତରରେ, କେନ୍ଦ୍ର ପରୀକ୍ଷା କେନ୍ଦ୍ର ସ୍ତରରେ ଯୋଉ ସାବଧାନତା ଅବଲମ୍ବନ କରିବା କଥା ସେଟା କରାଯାଉ ନାହିଁ, ଯାହା ଫଳରେ କି ଏଇଭଳିଆ ଅବସ୍ଥା ସୃଷ୍ଟି ହଉଛି। ତେଣୁ ସେଇ ଯୋଉ କେନ୍ଦ୍ରରେ ବର୍ତ୍ତମାନ ଯୋଉ ସବୁ କେନ୍ଦ୍ର ଗୁଡିକ ସିଲେକ୍ଟ କରାହଉଛି, ତାକୁ ଆଉଥରେ ଭାବିବା କଥା କୋଉ ଜାଗାରେ ପରୀକ୍ଷା ହବ ଆଉ ଏବଂ ସେଠି କୋଉମାନେ ରହିବେ। ସେ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଲେ ହବନି, ତାଙ୍କୁ ଜଗିବା ପାଇଁ ବି ଲୋକ ଦରକାର। ଆମେ ଯୋଉ ସ୍କ୍ୱାଡ ପଠଉଥିଲୁ, ସାଧାରଣତଃ ଭାବେ ବୋର୍ଡ ଯୋଉ ସ୍କ୍ୱାଡ ପଠାଏ ସେ ଯାଆନ୍ତି ପିଲାଙ୍କର କପି ରୋକିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ସ୍କ୍ୱାଡ ଦରକାର। ପ୍ରଶ୍ନପତ୍ର ବାହାରିଗଲା ପରେ, ଖୋଲା ହେଇଗଲା ପରେ ଯେତେବେଳେ ପରୀକ୍ଷା ହଉଛି, ପରୀକ୍ଷାର ଅବଧି ଭିତରେ ଏଇ କାଣ୍ଡ ହଉଛି। ପରୀକ୍ଷା ଆରମ୍ଭ ପୂର୍ବରୁ ଏଇଟା ହଉନି, ପରୀକ୍ଷା ଆରମ୍ଭ ହେଲା ପରେ ହଉଛି। ତେଣୁ ଏଇ ପ୍ରଶ୍ନପତ୍ର ଯେତେବେଳେ ସ୍କୁଲ ଅନ୍ୟମାନଙ୍କ ହାତକୁ ଚାଲି ଯାଉଛି, ଇନଭିଜିଲେଟରଙ୍କ ହାତକୁ ଚାଲି ଯାଉଛି, ତାପରେ ଏ ଘଟଣା ଘଟୁଛି। ତେଣୁ ଆକୁ ଯେହେତୁ ଏଇଟା ପ୍ରଥମ ଦିନ ଘଟିଥିଲା, ଦ୍ୱିତୀୟ ଦିନ ଏଇଟା ଜମା ଘଟିବା କଥା ନୁହେଁ। ଟିକେ ସାବଧାନ ହେଇଥିଲେ ଏଇଟା ହେଇନଥାନ୍ତା। ନିଶ୍ଚିତ ଭାବରେ ଅସାବଧାନ ହୋଇଛନ୍ତି ଏବଂ ପରୀକ୍ଷାକୁ ଠିକ ଭାବେ ପରିଚାଳନା କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତେବେ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ଭାଇରାଲ ହୋଇଛି ଏବଂ ଏଥର ଖବର ଆସୁଛି ବଲାଙ୍ଗୀରରୁ ଭାଇରାଲ ହୋଇଛି। ଏହା ପରେ କୌଣସି ପ୍ରତିକ୍ରିୟା ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଆସିଲାଣି? କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଅନୁଧ୍ୟାନ କରୁଛୁ ନା ଏପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷ ସାମ୍ନାକୁ ଆସୁନାହାନ୍ତି?
ଅପୂର୍ବ, ଯେଉଁ କଥା ଆପଣ କହୁଥିଲେ ବା ଯାହା ଆମେ ଶୁଣୁଥିଲେ, ମୋର ସହଯୋଗୀ ସୂଚନା ଦେଉଥିଲେ, ଯେଉଁ ଚର୍ଚ୍ଚା ହେଉଛି ଯେ ବଲାଙ୍ଗୀରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି, ଯଦି ଆମେ କହିପାରିବା, ଯଦିଓ ସମ୍ପୂର୍ଣ୍ଣ ସେ ଖବରଟି ସ୍ପଷ୍ଟ ହୋଇନାହିଁ, କାହିଁକିନା ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ ଏବଂ ପ୍ରଶ୍ନପତ୍ର ଯେତେବେଳେ ପରୀକ୍ଷା ସରିବ ଏବଂ ପିଲା ଛାତ୍ରଛାତ୍ରୀମାନେ ବାହାରକୁ ଆସିବେ, ସେ ପ୍ରଶ୍ନପତ୍ରକୁ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଭାଇରାଲ ହେଇଛି ପ୍ରଶ୍ନପତ୍ର ଯେଉଁ ଅଭିଯୋଗ ହେଉଛି ତା ସହିତ ମିଶାଇବା ପରେ ହିଁ ସ୍ପଷ୍ଟ ହେବ ଯେ ସେଇ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଛି ତାହା ପ୍ରଶ୍ନପତ୍ର ଅସଲି ନା ନକଲି। ଏ ଦୁଇଟି ପରେ ଯାଇ ଯାହା ସ୍ପଷ୍ଟ ହେବ ଏବଂ ତାପରେ ପରେ ବୋର୍ଡ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। କାହିଁକିନା ବର୍ତ୍ତମାନ ଯଦିଓ ସେମାନେ ମଧ୍ୟ ସ୍ପଷ୍ଟ ହୋଇନାହାନ୍ତି ଯେ ଯେଉଁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ତାହା ଅସଲି ପ୍ରଶ୍ନପତ୍ର ପରୀକ୍ଷା ସହିତ ମିଶୁଛି ନା ନାହିଁ। ଏବଂ ଆଉ ଗୋଟେ କଥା ଯେଉଁ ଅପୂର୍ବ ଆମେ ଆଲୋଚନା କରୁଥିଲେ ବା ଆପଣ ଯେଉଁ ପଚାରୁଥିଲେ, ଯେଉଁ କହୁଥିଲେ ଶିକ୍ଷାବିତ୍ ଏବଂ ଆମ ପୂର୍ବ ସହଯୋଗୀ ମଧ୍ୟ କହୁଥିଲେ, ନିଶ୍ଚିତ ରୂପେ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ଲାକୁନା ଯେଉଁ ଆପଣ କହୁଥିଲେ ଯେ ତଳ ସ୍ତରରେ ରହୁଛି ବା ଯେଉଁ ଗ୍ରାଉଣ୍ଡ ଜିରୋ ଯଦି କହିବା, ଗ୍ରାଉଣ୍ଡ ଲେବୁଲରେ ଗୋଟେ ରହୁଛି ଯେଉଁ ସେଣ୍ଟର ସ୍ତରରେ, ସେଇ ସ୍ତର ପାଇଁ ଯଦି ହୁଏତ ଭୁଲ ଥାଇପାରେ, କାହିଁକିନା ଉପରୁ ସବୁବେଳେ ଆଶ୍ୱାସନା ଦିଆଯାଉଛି, ଅଭୟବାଣୀ ଦିଆଯାଉଛି, ମନ୍ତ୍ରୀ କୁହନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କୁହନ୍ତୁ, ଶିକ୍ଷାବିତ୍ କୁହନ୍ତୁ, ସମସ୍ତେ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନା ଦେଉଛନ୍ତି, ବୁଝାଉଛନ୍ତି, ମାନସିକ ଚାପ କେମିତି ସେମାନଙ୍କର କମାଯାଇପାରିବ ସେ ନେଇ ସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାପରେ ମଧ୍ୟ ପ୍ରଥମ ପରୀକ୍ଷାଟି ଭାଇରାଲ ହୋଇଥିଲା ଯେତେବେଳେ ସ୍ପଷ୍ଟ ହୋଇଥିଲା ପରୀକ୍ଷା ଆରମ୍ଭ ପରେ, ଏବଂ ଦ୍ୱିତୀୟ ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଥିଲା ପୁଣି କିଛି ସମୟ ପରେ ମଧ୍ୟ ପୁଣି ଯେଉଁ କଥାକୁ ସେଇ କଥା, 11 ଜଣ ସସ୍ପେଣ୍ଡ ହେଲେ, ତା ସହିତ 7 ଜଣଙ୍କୁ ଗିରଫ ମଧ୍ୟ କରାହେଲା, ମାମଲା ମଧ୍ୟ ରୁଜୁ ହେଲା, ତା ସତ୍ତ୍ୱେ କୌଣସି ସ୍ଥିତି ବଦଳିଲା ନାହିଁ, ଯାହା ଥିଲା ସେମିତି। ଆଉ ଯଦି ଆମେ କହିପାରିବା କୋଉଠି ଭୁଲ ରହୁଛି ତାହା ତ ଖୋଜି ବାହାର କରିବାଟା ବଡ଼ ବର୍ତ୍ତମାନ ମୁସ୍କିଲ ହେଇପଡ଼ୁଛି, କାହିଁକିନା ମାନସିକତାର ପରିବର୍ତ୍ତନ ଯେମିତି ବୋର୍ଡ ସଭାପତି ପୂର୍ବରୁ କହିଥିଲେ ମଧ୍ୟ, ଯଦି କହିପାରିବା ଗୋଟେ ନିଶ୍ଚିତ ରୂପେ ଦୁଷ୍ଟ ମାନସିକତାର ଯେଉଁମାନେ ରହୁଛନ୍ତି ସେମାନେ ହୁଏତ ଏ କାମ କରୁଥାଇ ପାରନ୍ତି, କାହିଁକିନା 6 ଲକ୍ଷ 7 ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ନିଶ୍ଚିତ ରୂପେ ଏହା ଗୋଟେ ପ୍ରକାର ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଖେଳୁଛନ୍ତି, କାହିଁକିନା ହୁଏତ ଯଦି ପରୀକ୍ଷା ପୂର୍ବରୁ ଏ ପ୍ରଶ୍ନପତ୍ର ଭାଇରାଲ ହଉ ବା ପ୍ରଶ୍ନପତ୍ର ଭାଇରାଲ ହେଲେ ହୁଏତ ପରୀକ୍ଷାକୁ ବାତିଲ କରାଯାଇପାରେ, ଏ ସମସ୍ତ ସାମ୍ନାକୁ ମଧ୍ୟ ଆସୁଛି। ଯେଉଁମାନେ ଆଶଙ୍କା ମଧ୍ୟ କରୁଛନ୍ତି, ଯେଉଁମାନେ ଅଭିଭାବକ ରହୁଛନ୍ତି ବା ଛାତ୍ରଛାତ୍ରୀ ରହୁଛନ୍ତି, ଉଭୟ ଚାପରେ ରହୁଛନ୍ତି, ସମସ୍ତେ ଚାପରେ ରହୁଛନ୍ତି, ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତା ସତ୍ତ୍ୱେ ମଧ୍ୟ କୌଣସି ଫାଇଦା ହେଉନାହିଁ, ପୁଣି ଗୋଟେ କୋଉଠି ନା କୋଉଠି ଭାଇରାଲ ହୋଇଯାଉଛି ପ୍ରଶ୍ନପତ୍ର। ଅପୂର୍ବ।
ତେବେ ବିବର୍ତ୍ତନ, ଏହା ମଧ୍ୟ କୁହାଯାଇପାରେ ଯେ କେଉଁଠି ନା କେଉଁଠି ବୋର୍ଡ କର୍ତ୍ତୃପକ୍ଷ ପରିଚାଳନା କରିବାରେ, ପରୀକ୍ଷା ପରିଚାଳନା କରିବାରେ ବିଫଳ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ଯାହା ଉପରେ ଉତ୍ତରଦାୟିତ୍ୱ ରହିବା କଥା ସେ ଠିକ୍ ସେ ଉତ୍ତରଦାୟିତ୍ୱ ନେଉନାହାନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଯେଭଳି କହୁଥିଲେ ଯେ ଯେଉଁଦିନ ପରୀକ୍ଷାପତ୍ର ଭାଇରାଲ ହେଲା ପ୍ରଥମ ଦିନ, ତା ପରଦିନ ବୋର୍ଡ ସଭାପତି ଆଗକୁ ଆସିଲେ, କହିଲେ ଏତଲା ଦାୟର କରାଯାଉ। ତାହାର 2 ଦିନ ପର୍ଯ୍ୟନ୍ତ ଏତଲା ଦାୟର କରାଯାଇଥିଲା, କେବଳ ଗୋଟିଏ ଜାଗାକୁ ଛାଡ଼ିଦେଲେ, ତ ନୂଆପଡ଼ାକୁ ଛାଡ଼ିଦେଲେ। ତ କେଉଁଠି ନା କେଉଁଠି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ଅବହେଳା ପ୍ରକାଶ କରୁଛନ୍ତି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଥିପାଇଁ କୁହାଯାଇପାରେ।
ଯେ ଖାଲି ଯେ ଅପୂର୍ବ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ହେବ ନାହିଁ, କାହିଁକିନା ଯଦି ଆମେ ଗୋଟେ ଲୋକବାଣୀ ମୋର ମନେ ପଡୁଛି ଅପୂର୍ବ, ଏଇ ଯେଉଁ କଥାକୁ ନେଇକି ଯେ ବାପ ପୁଅ ରାତି ନିଦ୍ରା ଏବଂ ମୁଗୁରା ପଛ ଖୋଲା ଯେଉଁ କଥାଟି ରହିଥାଏ, ସାଧାରଣତଃ ଯଦି ବୋର୍ଡ ପକ୍ଷରୁ ଯେତେ ପ୍ରସ୍ତୁତ କରାଯାଉଛି ଏବଂ ଗଣଶିକ୍ଷା ବିଭାଗ ଯାହା ସବୁ ପ୍ରସ୍ତୁତ କରୁଛି ସବୁ ପ୍ରସ୍ତୁତ ସତ ହେଉଛି, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଯେଉଁ ସେଣ୍ଟର ସ୍ତରରେ ଯେଉଁ ପ୍ରସ୍ତୁତ ହେବା କଥା, ସେମାନଙ୍କୁ ଯେଉଁ ଟ୍ରେନିଂ ଦେବା କଥା, ସେମାନେ ଯେତେ ଆୱାରନେସ୍ ହେବା କଥା, ସେଇଟା ସାଧାରଣତଃ ହେଇପାରୁନି ଯାହା ପରିଲକ୍ଷିତ ହେଉଛି। କାହିଁକିନା ଏତେ ସବୁ ବ୍ୟବସ୍ଥା କରିବା ପରେ ଯଦି ତଳ ଯେଉଁ ଗ୍ରାଉଣ୍ଡ ଲେବୁଲରେ ବା ସେଣ୍ଟର ସ୍ତରରେ ଯେତେବେଳେ ପ୍ରଶ୍ନପତ୍ରଟି ଭାଇରାଲ ହେଇଯାଉଛି ଏବଂ ଫଟୋ ଯଦି ପ୍ରଥମ କଥା ହେଉଛି ପ୍ରଥମରୁ ବାରମ୍ବାର ମନା କରାଯାଇଛି ଯେ ସେଣ୍ଟର ମଧ୍ୟକୁ ମୋବାଇଲ ଫୋନ୍ ଆଲାଉ କରାଯିବ ନାହିଁ ବା ନିଷିଦ୍ଧ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ସେଣ୍ଟର ଭିତରକୁ ମୋବାଇଲ ଫୋନ୍ କେମିତି ଯାଉଛି?
ପ୍ରଶ୍ନ ମାତ୍ର ଏହା ହେଉଛି ଯେ ପୁଅ ଯଦି ଅମାନିଆ ହେବ ତାକୁ ଶାସନ ତ ବାପା ହିଁ କରିବ ନା, ବୋର୍ଡ କର୍ତ୍ତୃପକ୍ଷ ହିଁ ତ ଶାସନ କରିବ ନା, ତା ଶାସନ କରିବ କିଏ?
ଦେଖନ୍ତୁ ଅପୂର୍ବ, ଖାଲି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ସେମାନେ ଚେତିଯିବେ ତାହା ତ ନୁହଁ। ଯଦି ଆମେ କହିବା, ଯଦି କାର୍ଯ୍ୟାନୁଷ୍ଠାନ କଥା ଦେଖିବା, ଯଦି ପୂର୍ବ ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଗଲା, ତା ସତ୍ତ୍ୱେ ମଧ୍ୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଚେତା ପଶିଲା ନାହିଁ, ପୁଣି ଏ ପରୀକ୍ଷାରେ ଭାଇରାଲ ହେଲା। ଖାଲି ଯେ କାର୍ଯ୍ୟାନୁଷ୍ଠାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତା ହେଇଛି, ଆମେ ଏଥିରୁ ମଧ୍ୟ ଗୋଟେ ଉଦାହରଣ ପାଇଲେ ମଧ୍ୟ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି, ପୁଣି ଥରେ ଯେଉଁ କଥା ଥିଲା ସେଇ କଥାରେ ପହଞ୍ଚୁଛନ୍ତି। ଆଉ କିଛି ଉପାୟ ଯେଉଁଭଳି ଭାବରେ ଶିକ୍ଷାବିତ୍ ହୁଅନ୍ତୁ ବା ବୁଦ୍ଧିଜୀବୀ ମାନେ ଯେଉଁ ମତ ଦେଉଛନ୍ତି, ଯଦି ଆମେ କହିପାରିବା ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ବୁଦ୍ଧିଜୀବୀ ମତ ରଖୁଛନ୍ତି ଯେ ଯଦି ହ୍ୱାଟ୍ସଆପ୍କୁ କିଛି ସମୟରେ ଯେମିତି ବ୍ୟାନ୍ କରାଯାଇଥାଏ, ପରୀକ୍ଷା ସମୟରେ ଯଦି ହ୍ୱାଟ୍ସଆପ୍କୁ ବ୍ୟାନ୍ କରାଯାଇ ପାରନ୍ତା ବା ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଯାଇ ପାରନ୍ତା, ସେମିତି ହେଲେ ହୁଏତ ହୋଇପାରିଥାନ୍ତା। କିନ୍ତୁ ଏ ସମସ୍ତ ବ୍ୟବସ୍ଥା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଦୋଷ
ପ୍ରଶ୍ନପତ୍ର ଭାଇରାଲ ହେଉଛି। ବହୁତ ବହୁତ ଧନ୍ୟବାଦ।